ଆପଣ ସନ୍ତୋଷ ପ୍ରକାଶ କରୁଛନ୍ତି ଏ ରାୟ ଉପରେ?
ହଁ, ସନ୍ତୁଷ୍ଟ।
ପୁଅକୁ ହରେଇଥିଲେ, ସମ୍ପର୍କୀୟ ମାଉସୀଙ୍କୁ ହରେଇଥିଲେ।
ନା, ସେଟା ତ କେବେ ଫୁଲଫିଲ୍ ହବନି।
ମାନେ ସେଇଟା ତ କେବେ ରିକଭରି ହେଇପାରିବନି, ଆମର ଦୁଃଖ କେବେ ବି ଯିବନି।
ହଁ ହଁ ହଁ
କିନ୍ତୁ ଯାହା ହେଲା ଠିକ ହେଲା ବୋଲି ଭାବୁଛୁ।
ମ୍ୟାଡ଼ାମ, ଆପଣ ସନ୍ତୁଷ୍ଟ କି ଯୋଉ ନ୍ୟାୟାଳୟ ଯୋଉ ରାୟ ପ୍ରକାଶ କରିଛନ୍ତି, ଯୋଉ ଦଣ୍ଡବିଧାନ ଦେଇଛନ୍ତି?
ହଁ, ସନ୍ତୁଷ୍ଟ, ସନ୍ତୁଷ୍ଟ।
ହଁ, ଆପଣ ସନ୍ତୁଷ୍ଟ। ଉପରିସ୍ଥ କୋର୍ଟକୁ ଯିବେ କି?
ନା।
ଆପଣ ଯିବେ ନାହିଁ।
ନା।
ତାହେଲେ ବର୍ତ୍ତମାନ ଆଜିର ଯାହା ରାୟ ନେଇଛି ଆପଣ ସନ୍ତୋଷ ପ୍ରକାଶ କରୁଛନ୍ତି?
ଅଧ୍ୟକ୍ଷ ପଦ ପାଇଁ ଏଇଭଳି ଏକ ବିବାଦ ଆପଣ ବିଶ୍ୱାସ କରିପାରୁଛନ୍ତି? ଆଜି ଯେଉଁଭଳି ଭାବରେ ନ୍ୟାୟ ପାଇଲେ, ଉପଯୁକ୍ତ ନ୍ୟାୟ ମିଳିଛି?
ନା, ବିଲକୁଲ ବି ନୁହଁ। ଅଧ୍ୟକ୍ଷ ପଦ ପାଇଁ ସେଇଟା କି ପଦ? ସେଇଟା ଜଷ୍ଟ ଖାଲି ପ୍ରିନ୍ସିପାଲ ଇନଚାର୍ଜ। କିନ୍ତୁ ସେ କୋଉ ସ୍ତରର ଲୋକ କ'ଣ କିଛି ଜଣା ପଡୁନି। ସେ ଲୋକ ନା କ'ଣ ଜଣା ପଡୁନି କିଛି, ମାନେ ଯାହା ପାଇଁ କି ସେ ଏମିତି କଲା, ଏମିତି ଷ୍ଟେପ୍ ନେଲା।
ହୁଁ ହୁଁ କିନ୍ତୁ 7 ବର୍ଷ ଅପେକ୍ଷା କରିଥିଲେ।
ବହୁତ ଦୁଃଖଦାୟକ, ବହୁତ ଦୁଃଖଦାୟକ।
ଫେବୃଆରୀ 23 2018କୁ ମନେ ପଡୁଛି ଆଜି?
ମନେ ପଡୁଛି ସାର୍,
7 ବର୍ଷର ନ୍ୟାୟିକ ପ୍ରକ୍ରିୟା, 155 ଦିନ ଶୁଣାଣି।
ମନେ ପଡୁଛି ସାର୍, ସବୁ ମନେ ପଡୁଛି
ଆପଣ ଘରୁ କ'ଣ ଆଶା ନେଇକି ଆସିଥିଲେ?
ନା, ଘରୁ ତ ଆମେ ଆପଣଙ୍କୁ ଆଗରୁ କହୁଛୁ, ଘରୁ ଆସିଥିଲୁ ଆମେ ମାନେ ଡେଥ୍ ସେଣ୍ଟେନ୍ସ, ମାନେ ଫାଶୀ ହେବା, ମାନେ କ୍ୟାପିଟାଲ ପନିଶମେଣ୍ଟ ହେବା ବୋଲି।
ସାର୍।
ହଁ ହଁ ହଁ
କିନ୍ତୁ କ୍ୟାପିଟାଲ ପନିଶମେଣ୍ଟ ନ ହେଇ ଏଇଟା ବି ହେଲା। ମାନେ ଏଥିରେ ବି ଆମେ ୱେୟାର ମାନେ ନ୍ୟାୟପାଳିକାର ଯାହା ବି ଦେଇଛନ୍ତି ତାକୁ ବି ଆମର ମାନେ ମନା କରିବାର କି ନାରାଜ ଏଇଟା କରିବାର ଆମର ଏଇଟା ନାହିଁ ନାହିଁ।
ହଁ ହଁ, ନାହିଁ। କିନ୍ତୁ ମ୍ୟାଡ଼ାମ, ଗୋଟେ ଜିନିଷ ସବୁବେଳେ ପୁଞ୍ଜିଲାଲ ଗୋଟେ ଜିନିଷ କହୁଛି ଯେ ଆପଣଙ୍କୁ ନ ସେ ଯେହେତୁ ଦୁଶ୍ମନୀ ଆପଣଙ୍କ ସହିତ ଥିଲା, ପୁଅକୁ ହତ୍ୟା ଏଇଥିପାଇଁ କଲା ଯେ ଆପଣଙ୍କୁ ଜୀବନ ତମାମ ସେ ତଡ଼ପି ତଡ଼ପି ମରିବା ପାଇଁ।
ସେଇଟା ଏଇ ଘଟଣା ହେଲା ପରେ କହୁଥିବ। ଏଇ ଘଟଣା ହେଲା ପରେ ଆମେ ଯେହେତୁ ନମଳୁ
ହଁ, କହୁଛି ସେ ତାର ଇଣ୍ଟେନସନଟା କହୁଛି, ଇଣ୍ଟେନସନ ଅଫ the କ୍ରାଇମରେ କହୁଛି।
ତାର ଇଣ୍ଟେନସନ।
ଯୋଉ ଭିଡିଓକୁ ଶ୍ରୀଯୁକ୍ତ ରବୀନ୍ଦ୍ର ସାହୁ ଦେଖିଛନ୍ତି ନିଜ ଆଖିରେ,
ହଁ, ସେ ତ କହୁଛି ସେ କଥା। ବାକି ତା ସେ ଏହା କହୁଛି, କିନ୍ତୁ ଏଇ କଥାର କେତେ ସତ୍ୟତା ଅଛି ତାର?
କଣ କହୁଛି?
ତା କୌଣସି କଥାରେ କିଛି ବି ସତ୍ୟତା ନାହିଁ।
ତେଣୁ ମୋର ଇଣ୍ଟେନସନ ଥିଲା ପୁଅକୁ ମାରିଦେବା।
ନା, ସେଇଟା ସମସ୍ତଙ୍କୁ ମାରିବାର ଥିଲା। କିଏ ଜାଣି ତାର ଇଣ୍ଟେନସନ କ'ଣ ଥିଲା, କିଏ ଜାଣି। ଏବେ ବି କେହି ଜାଣିପାରିବେନି, ତାର କଥାର କିଛି ଭ୍ୟାଲ୍ୟୁ ବି ନାହିଁ।
ଗୋଟେ ଜିନିଷ ସାର୍, ସେ କୋଉ ପ୍ରକାର ମଣିଷ ତାକୁ କିଏ ବି ଚିହ୍ନିବାର ମହାନ ମାନେ ବହୁତ କଷ୍ଟଦାୟକ।
ସେ ମଣିଷ କି ପଶୁ କି କ'ଣ କିଏ ଜାଣେ,
ଗୋଟେ ସେ ତାକୁ ମଣିଷ ବୋଲି ତ କୁହାଯିବନି। ସେ ମଣିଷରୁ କ'ଣ କୋଉ ପ୍ରକାର ଯିବ, ମୁଁ ବି ମାନେ ପୃଥିବୀରେ କୌଣସି ଲୋକ ବି ତାକୁ ଚିହ୍ନିବାଟା ବହୁତ ମୁସ୍କିଲ। ସେ କ'ଣ କହୁଛି, କହିବ ଗୋଟେ, କରିବ ଗୋଟେ, ମାନେ ତାକୁ ଚିହ୍ନିବାଟା actually it is very difficult for a normal human being.
ହୁଁ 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 ତ ଆଜି ଆପଣ ଭାବୁଛନ୍ତି ଯବନିକା ପଡ଼ିଗଲା ନ୍ୟାୟିକ ପ୍ରକ୍ରିୟାରେ?
Okay, ମାନେ ସେ ମାନେ
ଯଦି ପୁଞ୍ଜିଲାଲ ଉପରିସ୍ଥ କୋର୍ଟକୁ ଯାଆନ୍ତି?
ନାଇଁ, ଆମେ ବି ଯିବୁ।
ହଁ,
ଯଦି ସେ ଯାଉଛି ଆମେ ବି ଯିବୁ। ଆମେ କାରଣ ମୁଁ ମୋର ପୁଅକେ ଲଷ୍ଟ କରିଛି ସାର୍, ମୋର ଦୁନିଆ ଭାସି ଯାଇଛି, ଆଉ ମୋର ପାଖେ କିଛି ନାହିଁ ନ, ବଞ୍ଚିବାର ସାହାରା କିଛି ନାହିଁ। ଭାବି ଦେଖନ୍ତୁ ଗୋଟେ ଲୋକର ମାନେ ମେଣ୍ଟାଲ ଅବସ୍ଥା କ'ଣ ଥିବ। ଦୀର୍ଘ 7 ବର୍ଷ ହେଲା ମୁଁ ଏ କୋର୍ଟର ଏଇ ସିଢ଼ି ଏମିତି କୌଣସି ଦିନ ନାହିଁ ମାନେ ଯୋଉଦିନ ଡେଟ୍ ଥିଲା ମୁଁ ଆସିନି। ମାନେ ମୋର ଗୋଟେ ଥିଲା ଯେ ସେ ପୁଞ୍ଜିଲାଲ ଯାହା ବି ହଉ କି ନ ହଉ, କ'ଣ ହବ ତ ସେଟା ଉପରବାଲାର କଥା, କିନ୍ତୁ ଗୋଟେ ଫାଦର ହିସାବେ ମୁଁ ଏମିତି କଲେ ବୋଧେ ମୋ ପୁଅ ପାଇଁ ମାନେ ମୁଁ ପ୍ରପର ଜଜମେଣ୍ଟ ମାନେ ପ୍ରପର ତାର ନ୍ୟାୟ ଦେଇପାରିବି ବୋଲି ମୁଁ କୋର୍ଟ ପ୍ରତି ସବୁବେଳେ
ଆଜି ପୁଅର ଆତ୍ମା ଶାନ୍ତି ପାଇଥିବ?
କିଛିଟା ତ ପାଇଥିବ, ନିଶ୍ଚୟ ଭାବେ ପାଇଥିବ ସାର୍। ଗୋଟେ ଲୋକଙ୍କୁ ମୋର ହିସାବେ ଅବଶ୍ୟ ମୋର emotionally I am a father, କିନ୍ତୁ ଗୋଟେ ଲୋକକୁ ଥରେ ମାରିଦେଲେ ସେ ମରିଯିବ। ଗୋଟେ ଲୋକକୁ ମାନେ ଫାଶୀ ହେଲା ମାନେ ମରିଗଲା all of a sudden within a fraction of moment. କିନ୍ତୁ ତାକୁ ଯଦି ଥ୍ରୁ ଆଉଟ୍ ଦି ଲାଇଫ୍ ସେ କଷ୍ଟ କାଣା, ଆମେ ତ ହରେଇକି ମାନେ ଭାବୁଛୁ ଯେ ଆମର ସରିଗଲା, କିନ୍ତୁ ସେ ସବୁ ଥାଇକରି ସେ ଭାବିବ ଜେଲ୍ ଭିତରେ ଯେ ମୋର କିଛି ନାହିଁ। ଯଦି ସେ ମଣିଷ ବୋଲେ ସେ ମାନେ
କିନ୍ତୁ ପୁଞ୍ଜିଲାଲ ଉପରିସ୍ଥ କୋର୍ଟକୁ ଗଲେ ଆପଣ ଯିବେ?
ନିଶ୍ଚୟ ଭାବେ ଆମେ ବି ଯିବୁ।
ପୁଞ୍ଜିଲାଲ ଗଲେ ଯିବେ। ମ୍ୟାଡ଼ାମ, ଆଜି ପୁଅର ଆତ୍ମା ଶାନ୍ତି ପାଇଥିବ?
ବୁମଟି ତଲେ କର ସବେ, ବୁମଟି ତଲେ କର।
କିଏ ଜାଣେ, ସେଟା କହିପାରିବିନି ମୁଁ, ସେଟା କହିପାରିବିନି ମୁଁ। ବାକି ଏତିକି ଜାଣେ ଯେ ପୁଞ୍ଜିଲାଲ ମଣିଷ ନା ପଶୁ ନା ରାକ୍ଷସ ନା ସୈତାନ, କେହି କେବେ ବି ତାକୁ ଠିକ କରି କହିପାରିବେନି। ତା ପାଇଁ କୌଣସି ଶବ୍ଦ ନାହିଁ।
ଧନ୍ୟବାଦ ଆପଣ।